ଆଉ କେତେ କରୁଣ ଦୃଶ୍ୟ ଦେଖିଲେ ବ୍ଲକ ପ୍ରଶାସନର ଚେତା ପଶିବ? ବ୍ଲକ ପ୍ରଶାସନ ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରୁଛି। ରାସନ କାର୍ଡ ପାଇଁ ଗୁରୁଣ୍ଡି ଗୁରୁଣ୍ଡି ବ୍ଲକ କାର୍ଯ୍ୟାଳୟ ଧାଉଛନ୍ତି ଅସହାୟ ଭିନ୍ନକ୍ଷମ ମହିଳା। ତଥାପି ରାସନ କାର୍ଡ ଖଣ୍ଡିଏ ଆଜି ଯାଏଁ ମିଳିପାରି ନାହିଁ। ଫଳରେ କିଲୋ ପିଛା 10ରୁ 12 ଟଙ୍କା ଦେଇ କିଣିବାକୁ ପଡୁଛି ବୋଲି କହିଛନ୍ତି ଭିନ୍ନକ୍ଷମ ମହିଳା। ତେବେ ଅନ୍ୟପକ୍ଷରେ ବ୍ଲକରୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ବେଳେ ମୁଖ୍ୟ ରାସ୍ତାରେ ଶହ ଶହ ଲୋକେ ଯାତାୟାତ କରୁଥିଲେ ମଧ୍ୟ ସମସ୍ତେ ଦେଖି ନ ଦେଖିଲା ପରି ଚାଲି ଯାଉଛନ୍ତି। ଏପରିକି ବ୍ଲକ କାର୍ଯ୍ୟାଳୟର କାହାରି ବି ମାନବିକତା ଜାଗି ଉଠିଲାନି ଯେ ସମ୍ପୃକ୍ତ ଭିନ୍ନକ୍ଷମ ମହିଳାଙ୍କୁ ବ୍ୟାଙ୍କ ଯାଏଁ ଛାଡ଼ିବା ପାଇଁ। ତେବେ ମୁଖ୍ୟ ରାସ୍ତା ଉପରେ ଗୁରୁଣ୍ଡୁଥିବା ଏହି ଭିନ୍ନକ୍ଷମ ମହିଳା ଉତ୍କଳ ବ୍ୟାଙ୍କକୁ ଯାଉଥିଲେ ଭତ୍ତା ଟଙ୍କା ଆଣିବା ପାଇଁ। ହେଲେ ବାରମ୍ବାର ବ୍ୟାଙ୍କକୁ ଯାଉଥିଲେ ବି ଟଙ୍କା ନଥିବା କହି ବ୍ୟାଙ୍କ କର୍ମଚାରୀ ଫେରାଇ ଦେଉଥିବା କହିଛନ୍ତି ଉକ୍ତ ଭିନ୍ନକ୍ଷମ ମହିଳା ଜଣକ। ଗୋଡ଼ ଦୁଇଟି ଅକାମୀ, ଫଳରେ ଗୋଟିଏ ହାତରେ ଭରା ଦେଇ ଗୁରୁଣ୍ଡି ଗୁରୁଣ୍ଡି ଯିବା ଏ ଦୃଶ୍ୟ କାହାକୁ ବା ବ୍ୟଥିତ ନ କରିବ? ସବୁ ଦେଖି ବି ଚୁପ୍ ବସିଥିବା ବ୍ଲକ ପ୍ରଶାସନ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଏହା ଏକ ଅମାନବିକତାର ପରିଚୟ। ତେବେ ଏହି ଭିନ୍ନକ୍ଷମ ମହିଳା ଜଣକ ହେଉଛନ୍ତି ସିନ୍ଧେରୀ ହାର୍ସା, ପଟାଙ୍ଗୀଠାରୁ ପ୍ରାୟ 5 କିଲୋମିଟର ଦୂରତାରେ ରହିଥିବା କାରିଡ଼ି ନିକଟ ଗାଲିପାଟୁ ଗ୍ରାମର ଜଣେ ବାସିନ୍ଦା। ତେବେ ଭତ୍ତା ଟଙ୍କା ଓ ରାସନ କାର୍ଡ ପାଇଁ ଏତେ ବାଟ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରୁଥିବା ଏହି ଭିନ୍ନକ୍ଷମ ମହିଳାଙ୍କ ପାଇଁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।
ପେନସନ୍ ପାଇଁ ଆଇଲି ବ୍ୟାଙ୍କ ଘରେ। ଆରେ ଘର ପାଇଁ ଆମକେ ଘର ନାହିଁ, ଦୁଆର ନାହିଁ। ଆରେ ସବୁ ଲୋକ ଭାତ ଖାଇଲେ, ସବୁ ଲୋକ ପେଜି ଖାଇଲେ, ଆମେ କୁଲି ପାରତ ନାହିଁ, ବୁତିକ ପାରତ ନାହିଁ। ଆରେ ଜନ ଉଦଲେ ଦେବାଇ ଚାଉଳ କାର୍ଡ ବୋଲି କହିଲା।
ଚାଉଳ କାର୍ଡ ଦେଇନାହାନ୍ତି ଆହୁରି?
ନାଇଁ, ଆଗେ ଦେଉତ ନା, ଆମକେ ନାଇଁ ଚାଉଳ କାର୍ଡ।
ପେନସନ୍?
ପେନସନ୍ 700 ପାଇବା ଲୋକ ଏବେ ବ୍ୟାଙ୍କ କଲାକେ 500 ଲେଖା, 700 800 ଦେଲେ ସିନା ସଟିମେଟ ଲୋକ। ଆମେ କୁଲିକ ପାରତ ନାହିଁ ବାବୁ, ବୁତିକ ପାରତ ନାହିଁ। ସେଟା ଗୁମେର ଡାବୁ ଦେଲେ ସେ ଚାଉଳ ଗେନି ଗେନି କରି ଖାଇଲି। 10 ଟଙ୍କା 12 ଟଙ୍କା ଚାଉଳ କେଜି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।